ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ବର୍ତ୍ତମାନ ସମୟରେ ସୁଭଦ୍ରା ଯୋଜନାକୁ ନେଇ ଆପଣଙ୍କର ଯାହା ବି ପ୍ରଶ୍ନ ଥିଲା, ଯାହା ବି ସମସ୍ୟା ଅଛି, ଏହି ଭିଡ଼ିଓରେ ତା'ର ସମାଧାନ ପାଇପାରିବେ। ଆପଣଙ୍କର ଯଦି ସୁଭଦ୍ରା ଯୋଜନାର ଷ୍ଟାଟସ୍କୁ ଆପଣ ଚେକ୍ କରିବାକୁ ଯାଇଛନ୍ତି ଏବଂ ଚେକ୍ କରିବା ସମୟରେ ଆପଣଙ୍କର ଷ୍ଟାଟସ୍ରେ eKYC pending ରହିଛି, ତା ସହିତ ସ୍ୱୀକୃତି ସ୍ଥିତିରେ ଆପଣ ଅଣ୍ଡର ପ୍ରୋସେସ୍ ରହିଛି, ରିଜେକ୍ଟ ରହିଛି ଏବଂ ଆପଣ ଯଦି ଷ୍ଟାଟସ୍କୁ ଚେକ୍ କରିବାକୁ ଯାଉଛନ୍ତି, ସେହି କ୍ଷେତ୍ରରେ ଆପଣ ଯେତେବେଳେ ଷ୍ଟାଟସ୍ ଚେକ୍ କରନ୍ତି, OTP ଆସୁନି, ଆପଣ ଷ୍ଟାଟସ୍ ଚେକ୍ କରିପାରୁନାହାନ୍ତି। ତା ସହିତ ହିତାଧିକାରୀଙ୍କର ଯେଉଁ ରିଜେକ୍ଟ ଲିଷ୍ଟ ଏବଂ ଆପ୍ରୁଭ୍ ଲିଷ୍ଟରେ ଆସିଯାଇଛି, ସେଇ ଲିଷ୍ଟରେ ଆପଣଙ୍କର ନାମ ନାହିଁ, ତାହେଲେ ଆପଣଙ୍କୁ ସୁଭଦ୍ରା ଯୋଜନା ଟଙ୍କା ମିଳିବ କି ନାହିଁ ଏବଂ ଆପଣଙ୍କୁ କ'ଣ କରିବାକୁ ପଡ଼ିବ ଯାହାଦ୍ୱାରା ଆଗାମୀ କିସ୍ତିରେ ଆପଣଙ୍କୁ ଟଙ୍କା ମିଳିବ, ସମସ୍ତ ଡିଟେଲ୍ସ ଆପଣଙ୍କୁ ସଠିକ୍ ରୂପରେ ଏହି ଭିଡ଼ିଓରେ ମୁଁ ଆପଣଙ୍କୁ ଜଣାଇଦେବି। ନିହାତି ରୂପେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ତା ସହିତ ଯଦି ଆପଣ ପ୍ରଥମ ଥର ପାଇଁ ଆମ ଚ୍ୟାନେଲକୁ ଆସିଥିବେ, ସବସ୍କ୍ରାଇବ୍ କରନ୍ତୁ। ପ୍ରଥମରେ ଆପଣ ଦେଖିପାରୁଥିବେ, ସୁଭଦ୍ରା ଯୋଜନାର ଅଫିସିଆଲ ୱେବସାଇଟ୍କୁ ଆପଣ ଚାଲିଯିବେ। ସୁଭଦ୍ରା ଯୋଜନାର ଅଫିସିଆଲ ୱେବସାଇଟ୍କୁ ଆସିବା ପରେ ଆପଣ ଦେଖିପାରୁଥିବେ, ଉପରେ ହିଁ ଥ୍ରୀ ଲାଇନ୍ ରହିଛି ଏବଂ ତା ତଳକୁ ଦେଖିପାରୁଥିବେ ଅଧିକାରୀ ଲଗ୍ଇନ୍ ଏବଂ ସେକେଣ୍ଡରେ ଆବେଦନ ସ୍ଥିତି ରହିଛି। ତା ଉପରେ କ୍ଲିକ୍ କରିଦେବେ। କ୍ଲିକ୍ କରିବା ପରେ ନେକ୍ସଟରେ ଆପଣ ଦେଖିପାରୁଥିବେ ନାଗରିକ ଲଗ୍ଇନ୍ ରହିଛି। ଏଠାରେ ଆପଣଙ୍କର ଆଧାର କାର୍ଡ଼ ନମ୍ବର ବା ଯେଉଁ ମା ଭଉଣୀ ହିତାଧିକାରୀ ତାଙ୍କର ଆଧାର କାର୍ଡ଼ ନମ୍ବରଟି ଦେଇ ଆପଣ ଦେଖିପାରୁଥିବେ ଏଠାରେ ବକ୍ସଟି ରହିଛି। ବକ୍ସଟି ଟିକ୍ କରିଦେବେ। ଆଧାର କାର୍ଡ଼ ନମ୍ବର ଦେଇ ଲଗ୍ଇନ୍ ଉପରେ କ୍ଲିକ୍ କରିବେ। ନେକ୍ସଟରେ ଆପଣଙ୍କର ନମ୍ବରକୁ ଏକ OTP ଆସିବ। OTPଟିକୁ ଭେରିଫାଇ କରିଦେବେ। ଦେନ୍ ଆପଣଙ୍କର ଷ୍ଟାଟସ୍ ଚେକ୍ କରିବେ। ଷ୍ଟାଟସ୍ ଚେକ୍ କରିବା ପରେ ଆପଣଙ୍କୁ କେଉଁଭଳି ଆପଣଙ୍କୁ ଶୋ କରିବ, ଆପଣ ଦେଖିପାରୁଥିବେ। ଷ୍ଟାଟସ୍ ଯେତେବେଳେ ଆପଣ ଚେକ୍ କରିବେ, ଆପଣଙ୍କୁ ଏହିଭଳି ସବୁ ଦେଖାଯିବ, ଯାହାକି ଆପଣ ଯେତେବେଳେ ଷ୍ଟାଟସ୍କୁ ଚେକ୍ କରିବାକୁ ଯାଉଛନ୍ତି, ଆପଣଙ୍କର ପେଣ୍ଡିଂ ଶୋ କରୁଛି, ଅଣ୍ଡର ପ୍ରୋସେସ୍ ଶୋ କରୁଛି, ତା ସହିତ ରିଜେକ୍ଟ ମଧ୍ୟ ଶୋ କରୁଛି। ଆପଣ ଦେଖିପାରୁଥିବେ, ଏଠାରେ ଜଣେ ହିତାଧିକାରୀଙ୍କ eKYC status pending show କରୁଛି, ତା ସହିତ eKYC mode OTP ବେସ୍ରେ ହୋଇଛି ଏବଂ ଆପ୍ରୁଭ୍ ଷ୍ଟାଟସ୍, ଯାହାକି ସ୍ୱୀକୃତି ସ୍ଥିତି, ଏଠାରେ ଅଣ୍ଡର ପ୍ରୋସେସ୍ ରହିଛି। ତା ସହିତ ଆଉ ଜଣେ ହିତାଧିକାରୀଙ୍କର ମଧ୍ୟ ମୁଁ ଏଠାରେ ଆପଣଙ୍କୁ ଦେଖାଉଛି। ଏଠାରେ ଦେଖିପାରୁଥିବେ, eKYC ସ୍ଥିତି କମ୍ପ୍ଲିଟ୍ ହୋଇଛି ବା ସକ୍ସେସ୍ ହୋଇଯାଇଛି, ତା ସହିତ ସ୍ୱୀକୃତି ସ୍ଥିତି ଆପ୍ରୁଭ୍ ହୋଇଛି ଏବଂ ପେମେଣ୍ଟ ମଧ୍ୟରେ ଶେଷରେ ଯାହାକି ଡିଷ୍ଟ୍ରିବ୍ୟୁଟ୍ ହୋଇଯାଇଛି ବା ସେହି ହିତାଧିକାରୀଙ୍କୁ ମିଳିଯାଇଛି। ଏବଂ ଆଉ ଜଣେ ହିତାଧିକାରୀଙ୍କ ଷ୍ଟାଟସ୍ ମଧ୍ୟ ମୁଁ ଏଠାରେ ଦେଖାଉଛି। ଆପଣ ଦେଖିପାରୁଥିବେ, ଏଠାରେ eKYC ସ୍ଥିତି ପେଣ୍ଡିଂ ରହିଛି ଏବଂ ସ୍ୱୀକୃତି ସ୍ଥିତି ରିଜେକ୍ଟେଡ୍ ହୋଇଯାଇଛି। ଏହିଭଳି ବହୁତ ସାରା ହିତାଧିକାରୀଙ୍କର ମୁଁ ଏଠାରେ ଆପଣଙ୍କୁ ଦେଖାଇଲି। ଆପଣ ଦେଖିପାରୁଥିବେ, ପ୍ରଥମରେ ଏଠାରେ ଏକ ହିତାଧିକାରୀଙ୍କର ମୁଁ ଡିଟେଲ୍ସ ଆପଣଙ୍କୁ ଦେଖାଉଛି। eKYC ସ୍ଥିତି ପେଣ୍ଡିଂ ରହିଛି, ତା ସହିତ ସ୍ୱୀକୃତି ସ୍ଥିତି ଆପଣ ଦେଖିପାରୁଥିବେ ଆପ୍ରୁଭ୍ ହୋଇଯାଇଛି। ଏବଂ ସେକେଣ୍ଡରେ ଆଉ ଏକ ହିତାଧିକାରୀ ଦେଖିପାରୁଥିବେ, eKYC ସ୍ଥିତି ପେଣ୍ଡିଂ ରହିଛି ଏବଂ ସ୍ୱୀକୃତି ସ୍ଥିତି ରିଜେକ୍ଟେଡ୍ ହୋଇଯାଇଛି। ଆପଣ ପ୍ରଥମରେ ହିଁ ଦେଖିପାରୁଥିବେ, eKYC ସ୍ଥିତି ପେଣ୍ଡିଂ ଥାଇ ମଧ୍ୟ ତାଙ୍କର ଆପ୍ରୁଭ୍ ହୋଇଛି ଏବଂ ଟଙ୍କା ମଧ୍ୟ ତାଙ୍କୁ ସୁଭଦ୍ରା ଯୋଜନାର ଟଙ୍କା ମିଳିଯାଇଛି। ଆଉ ଜଣେ ହିତାଧିକାରୀଙ୍କର ପେଣ୍ଡିଂ ରହିଛି, ସେଇ କ୍ଷେତ୍ରରେ ରିଜେକ୍ଟ ହୋଇଛି। ଏଠାରେ ମୁଁ ଫାଇନାଲି ଆପଣଙ୍କୁ କହିବାକୁ ଚାହୁଁଛି, eKYC ସ୍ଥିତି ପେଣ୍ଡିଂ ଥିଲେ ଆପଣଙ୍କର କୌଣସି ଅସୁବିଧା ନାହିଁ, ଆପଣଙ୍କୁ ଟଙ୍କା ମିଳିଯିବ। ତା ସହିତ ଆପଣ ଯେତେବେଳେ ସୁଭଦ୍ରା ଯୋଜନା ଷ୍ଟାଟସ୍କୁ ଚେକ୍ କରିବାକୁ ଯାଉଛନ୍ତି, ସେହି କ୍ଷେତ୍ରରେ ଆପଣଙ୍କର eKYC ସ୍ଥିତି ପେଣ୍ଡିଂ ରହୁଛି ଏବଂ ଆପ୍ରୁଭାଲ୍ ଷ୍ଟାଟସ୍, ଯାହାକି ସ୍ୱୀକୃତି ସ୍ଥିତି ଅଣ୍ଡର ପ୍ରୋସେସ୍ ରହୁଛି। ଏହି କ୍ଷେତ୍ରରେ ଆପଣଙ୍କୁ କନଫର୍ମ ସୁଭଦ୍ରା ଯୋଜନା ଟଙ୍କା ମିଳିବ। ଆପଣଙ୍କର ଫର୍ମ ଚାଲିଯାଇଛି, କିନ୍ତୁ ସେମାନେ ଚେକ୍ କରିନାହାନ୍ତି। ଡିଟେଲ୍ସ ଆପଣଙ୍କର ଚେକ୍ କରିବେ, ତାପରେ ଏଠାରେ ଆପଣଙ୍କର ଯାହାକି ଯେଉଁ ଅଣ୍ଡର ପ୍ରୋସେସ୍ ରହିଛି, ଏଠାରେ ସକ୍ସେସ୍ ହୋଇଯିବ ଏବଂ ଆପଣଙ୍କୁ ସୁଭଦ୍ରା ଯୋଜନା ଟଙ୍କା ମିଳିବ। ସେଥିପାଇଁ ଆପଣ ଜମାରୁ ବ୍ୟସ୍ତ ହୁଅନ୍ତୁ ନାହିଁ, କାରଣ ବହୁତ ହିତାଧିକାରୀଙ୍କର eKYC ସ୍ଥିତି ପେଣ୍ଡିଂ ରହୁଛି ଏବଂ ଆପ୍ରୁଭାଲ୍ ଷ୍ଟାଟସ୍ ଅଣ୍ଡର ପ୍ରୋସେସ୍ ହିଁ ରହୁଛି, ଯେଉଁମାନଙ୍କୁ ଆଗାମୀ କିସ୍ତି ଟଙ୍କା କନଫର୍ମ ମିଳିବ। ସୁଭଦ୍ରା ଯୋଜନାର ଷ୍ଟାଟସ୍କୁ ଆପଣ ଯେତେବେଳେ ଚେକ୍ କରୁଛନ୍ତି, ସେଇ କ୍ଷେତ୍ରରେ ଯଦି ଆପଣଙ୍କର eKYC ସ୍ଥିତି ପେଣ୍ଡିଂ ରହୁଛି ଏବଂ ସ୍ୱୀକୃତି ସ୍ଥିତି ଆପଣଙ୍କର ରିଜେକ୍ଟ ହେଉଛି, ସେହି କ୍ଷେତ୍ରରେ ଆପଣଙ୍କୁ ସୁଭଦ୍ରା ଯୋଜନା ଟଙ୍କା ଆଗାମୀ କିସ୍ତିରେ ମିଳିବନି। ଏଥିପାଇଁ ଆପଣଙ୍କୁ କ'ଣ କରିବାକୁ ପଡ଼ିବ? କାରଣ ବର୍ତ୍ତମାନ ସମୟରେ ଆପଣଙ୍କର ସୁଭଦ୍ରା ଫର୍ମଟିକୁ ଗଭର୍ଣ୍ଣମେଣ୍ଟ ଅଲରେଡ଼ି ରିଜେକ୍ଟ କରିଦେଇଛନ୍ତି। ଆପଣ ଯଦି ଅଯୋଗ୍ୟ ହୋଇଥିବେ, ତାହେଲେ ରିଜେକ୍ଟ ହୋଇଯାଇଥିବ। ଆଉ ଯଦି ଭୁଲବଶତଃ ଆପଣଙ୍କର ଗଭର୍ଣ୍ଣମେଣ୍ଟ ରିଜେକ୍ଟ କରିଦେଇଛନ୍ତି, ତାହେଲେ ଆପଣଙ୍କୁ ପରବର୍ତ୍ତୀ ସମୟରେ ଆବେଦନ କରିବା ପାଇଁ, ପୁଣି ଥରେ ଆବେଦନ କରିବା ପାଇଁ ବା ଆପଣଙ୍କର ଅଭିଯୋଗ ଜଣାଇବା ପାଇଁ ଗଭର୍ଣ୍ଣମେଣ୍ଟ ଏକ ଫର୍ମ ଦେବେ ବା ଆପଣଙ୍କୁ କିଛି we ଦେବେ, ଯାହାକି ଆପଣ ଦେଖିପାରୁଥିବେ। ଯେତେବେଳେ ଆପଣ ସୁଭଦ୍ରା ଯୋଜନାର ଅଫିସିଆଲ ୱେବସାଇଟ୍କୁ ଆସିଯିବେ, ଆପଣ ଦେଖିପାରୁଥିବେ ହିତାଧିକାରୀଙ୍କ ତାଲିକା। ଆପଣ ଗଲା ପରେ ଆପଣ ନିଜର ଡିଟେଲ୍ସ ଫିଲ୍ଅପ୍ କରି ଆପଣ ରିଜେକ୍ଟ ଲିଷ୍ଟ ଏବଂ ଆପ୍ରୁଭ୍ ଲିଷ୍ଟ ଦେଖିପାରିବେ। ଆପଣଙ୍କର ରିଜେକ୍ଟ ଲିଷ୍ଟରେ ନାମ ଆସିଯାଇଥିବ। ଏହି କ୍ଷେତ୍ରରେ ଆପଣଙ୍କୁ କ'ଣ କରିବାକୁ ପଡ଼ିବ? ବର୍ତ୍ତମାନ ସମୟରେ ତୃତୀୟ ଫେଜ୍ ଟଙ୍କା ମିଳିବ ଏବଂ ପରବର୍ତ୍ତୀ ଫେଜ୍ ମଧ୍ୟ ମିଳିପାରେ, ଚତୁର୍ଥ ଫେଜ୍। କାରଣ ତୃତୀୟ ଫେଜ୍ରେ ସମସ୍ତ ହିତାଧିକାରୀଙ୍କୁ ଟଙ୍କା ମିଳିବନି। ତୃତୀୟ ଫେଜ୍ର ଟଙ୍କା ମିଳିବା ପରେ ଆପଣଙ୍କୁ ଗଭର୍ଣ୍ଣମେଣ୍ଟ ଆଉ କିଛି ଷ୍ଟେପ୍ ଆପଣଙ୍କୁ ଦେଇପାରନ୍ତି। ତା ସହିତ ଆପଣ ଦେଖିପାରୁଥିବେ ଅଭିଯୋଗ ଅପସନ୍ ଅଲରେଡ଼ି ଅଛି। ଆପଣ ଦେଖିପାରୁଥିବେ ୱେବସାଇଟ୍କୁ ଯେତେବେଳେ ଆପଣ ଭିଜିଟ୍ କରୁଛନ୍ତି, ଅଭିଯୋଗ ଅପସନ୍ ଅଛି। ସେଇ ଅଭିଯୋଗ ଅପସନ୍ ଉପରେ ଯେତେବେଳେ କ୍ଲିକ୍ କରିବେ, ଏଠାରେ ଦେଖିପାରୁଥିବେ ଶୀଘ୍ର ଉପଲବ୍ଧ ହେବ, ଯାହାକି ଆପଣଙ୍କର ଯେଉଁ ରିଜେକ୍ଟ ହୋଇଯାଇଥିବ, ଯେଉଁମାନଙ୍କର ରିଜେକ୍ଟ ହୋଇଯାଇଥିବ, ଏଠାରେ ନିଜର ଅଭିଯୋଗ ଦେବେ। ତା ସହିତ ନିଜର ଡିଟେଲ୍ସ ଦେବା ପରେ ଗଭର୍ଣ୍ଣମେଣ୍ଟ ଡିଟେଲ୍ସ ଆପଣଙ୍କ ଚେକ୍ କରି ଆପଣଙ୍କର ସୁଭଦ୍ରା ଯୋଜନାକୁ ଆପ୍ରୁଭ୍ କରିବେ ଏବଂ ଆଗାମୀ ସମୟରେ ଆପଣଙ୍କୁ ମଧ୍ୟ ଟଙ୍କା ମିଳିବ। କିନ୍ତୁ ଯଦି ରିଜେକ୍ଟ ହୋଇଯାଇଛି, ତାହେଲେ ତୃତୀୟ ଫେଜ୍ରେ ଆପଣଙ୍କୁ ଟଙ୍କା ମିଳିବନି। ତା ସହିତ eKYC ଯଦି ଆପଣଙ୍କର ପେଣ୍ଡିଂ ଅଛି ଏବଂ ସ୍ୱୀକୃତି ଅଣ୍ଡର ପ୍ରୋସେସ୍ ରହିଛି, ତାହେଲେ ଆପଣ ବ୍ୟସ୍ତ ହୁଅନ୍ତୁ ନାହିଁ। ଗଭର୍ଣ୍ଣମେଣ୍ଟ ଆପଣଙ୍କର ଚେକ୍ କରିବେ। ଯଦି ଆପଣ ପ୍ରକୃତ ହିତାଧିକାରୀ ହୋଇଥିବେ, ଆପଣ ଯୋଗ୍ୟ ହୋଇଥିବେ, ତାହେଲେ ଆପଣଙ୍କର ଆପ୍ରୁଭ୍ ହୋଇଯିବ ଏବଂ ସକ୍ସେସଫୁଲ୍ ହୋଇଯିବ, ଯାହାଦ୍ୱାରା ଆପଣଙ୍କୁ ଟଙ୍କା ମିଳିଯିବ। କିନ୍ତୁ ଆପଣଙ୍କୁ ସୁଭଦ୍ରା ଯୋଜନା ଟଙ୍କା ମିଳିବା ପୂର୍ବରୁ ଆପଣ ନିହାତି ରୂପେ ନିଜର ଆଧାର ବ୍ୟାଙ୍କ ଡିବିଟି ଆକ୍ଟିଭ୍ କରି ରଖନ୍ତୁ। ତା ସହିତ ଯଦି ଆପଣ ଏ ପର୍ଯ୍ୟନ୍ତ ଜାଣିନାହାନ୍ତି ଆକ୍ଟିଭ୍ ହୋଇଛି ନା ନାହିଁ, ଆପଣ ସିମ୍ପଲ୍ ଏନ୍ପିସିଆଇର ଅଫିସିଆଲ ୱେବସାଇଟ୍କୁ ଚାଲିଯିବେ। ସିମ୍ପଲ୍ ଏନ୍ପିସିଆଇ ଆପଣଙ୍କର ଯେକୌଣସି ବ୍ରାଉଜରକୁ ଯାଇ ସର୍ଚ୍ଚ କରିଦେବେ। ସର୍ଚ୍ଚ କରିବା ପରେ ଦେଖିପାରୁଥିବେ ଏନ୍ପିସିଆଇର ଅଫିସିଆଲ ୱେବସାଇଟ୍ ପ୍ରଥମରେ ହିଁ ଶୋ ହୋଇଯିବ। ଆପଣ ଦେଖିପାରୁଥିବେ ଅଟୋମେଟିକ୍ ଆସିଯିବ। ଏଠାରେ ମୋର ଆସିଯାଇଛି। ଆସିବା ପରେ ଏଠାରେ ଆପଣ ଦେଖିପାରୁଥିବେ, ସିମ୍ପଲ୍ ଆପଣ ଦେଖିପାରୁଥିବେ କଞ୍ଜୁମର ଅପସନ୍ ଅଛି। ସିମ୍ପଲ୍ ସେଇ କଞ୍ଜୁମର ଅପସନ୍ ଉପରେ କ୍ଲିକ୍ କରିବେ। ଉପରେ କ୍ଲିକ୍ କରିବା ପରେ ଆପଣ ଦେଖିପାରୁଥିବେ ତଳେ ଭାରତ ଆଧାର ସିଡ଼ିଂ ଏନେବଲ୍ ବେସ୍ ଏହିଭଳି ଅପସନ୍ ଆସିଯିବ। ଆପଣ ସିମ୍ପଲ୍ ସେଇ ଉପରେ କ୍ଲିକ୍ କରିବେ। କ୍ଲିକ୍ କରିବା ପରେ ନେକ୍ସଟରେ ଆପଣ ଦେଖିପାରୁଥିବେ ଏଠାରେ ଏକ ଡଟ୍ ରହିଛି, ମାର୍କ ରହିଛି, ରିକ୍ୱେଷ୍ଟ ଫର୍ ଆଧାର ସିଡ଼ିଂ ସାଇଡ଼୍ରେ ଏକ ଡଟ୍ ରହିଛି। ସେଇ ମାର୍କ ଉପରେ କ୍ଲିକ୍ କରିବେ। କ୍ଲିକ୍ କରିବା ପରେ ନେକ୍ସଟରେ ଆପଣ ଦେଖିପାରୁଥିବେ ଗେଟ୍ ଆଧାର ମ୍ୟାପିଂ ଷ୍ଟାଟସ୍, ଆ ଉପରେ କ୍ଲିକ୍ କରିବେ। କ୍ଲିକ୍ କରିବା ପରେ ଯେଉଁ ହିତାଧିକାରୀଙ୍କର ଆପଣ ଆଧାର ଡିବିଟି ଲିଙ୍କକୁ ଆପଣ ଚେକ୍ କରିବାକୁ ଚାହାନ୍ତି, ତାଙ୍କର ଡିଟେଲ୍ସ ଏଠାରେ ଆପଣଙ୍କୁ ଫିଲ୍ଅପ୍ କରିବାକୁ ପଡ଼ିବ। ତାପରେ ଏଠାରେ ସିମ୍ପଲ୍ ଆଧାର କାର୍ଡ଼ ନମ୍ବରଟି ଏଣ୍ଟର କରିଦେବେ। ଏଣ୍ଟର କରିବା ପରେ ଆପଣ ଦେଖିପାରୁଥିବେ ଏକ କ୍ୟାପଚା ରହିଛି, କ୍ୟାପଚାଟିକୁ ଏଣ୍ଟର କରିବେ। ଏଣ୍ଟର କରିବା ପରେ ନେକ୍ସଟରେ ଦେଖିପାରୁଥିବେ ଚେକ୍ ଷ୍ଟାଟସ୍ ଉପରେ କ୍ଲିକ୍ କରିବା ପରେ ଆପଣଙ୍କ ନମ୍ବରକୁ ଏକ ଓଟିପି ଯିବ। ଓଟିପିଟିକୁ ଭେରିଫାଇ କରିବା ପରେ ଆପଣଙ୍କର କେଉଁ ବ୍ୟାଙ୍କ ଲିଙ୍କ ରହିଛି, ସେ ଏଠାରେ ଅଟୋମେଟିକ୍ ଶୋ ହୋଇଯିବ। ଯାହାକି ଏଠାରେ ଆପଣ ଦେଖିପାରୁଥିବେ ମୋର କେଉଁ ବ୍ୟାଙ୍କ ଲିଙ୍କ ରହିଛି, ଏଠାରେ ଶୋ ହୋଇଯାଇଛି। ଏହିଭଳି ଆପଣଙ୍କୁ ଶୋ ହୋଇଯିବ। ଆପଣଙ୍କର ଆଧାର କାର୍ଡ଼ ନମ୍ବର ଶୋ ହୋଇଯିବ, ତା ସହିତ ମ୍ୟାପିଂ ଷ୍ଟାଟସ୍ରେ ଏନେବୁଲ୍ ଫର୍ ଡିବିଟ୍ ଶୋ ହୋଇଯିବ, ତା ସହିତ ଶେଷରେ ଆପଣଙ୍କର ବ୍ୟାଙ୍କ ନେମ୍ ମଧ୍ୟ ଶୋ ହୋଇଯିବ। ଏଠାରେ ମୋର Indian post payment bank show ହୋଇଛି। ଆପଣ ନିହାତି ରୂପେ ଡିବିଟ୍କୁ ଆକ୍ଟିଭ୍ କରି ରଖନ୍ତୁ, ଆପଣଙ୍କୁ ସୁଭଦ୍ରା ଯୋଜନାର ଟଙ୍କା ମିଳିଯିବ। ଆପଣଙ୍କର eKYC pending ଥାଉ ଏବଂ ଅଣ୍ଡର ପ୍ରୋସେସ୍ ଥାଉ, ଆପଣ ଜମାରୁ ବ୍ୟସ୍ତ ହୁଅନ୍ତୁ ନାହିଁ। ଏହା ଥିଲା ସୁଭଦ୍ରା ଯୋଜନାର କିଛି ସମସ୍ୟାର ସମାଧାନ। ଯଦି ଆପଣଙ୍କୁ ଭିଡ଼ିଓଟି ହେଲ୍ପଫୁଲ୍ ରହିଥିବ, ଆପଣଙ୍କ ସମସ୍ୟାର ସମାଧାନ ଆପଣ ପାଇଯାଇଥିବେ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ତା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏଥିସହିତ ସୁଭଦ୍ରା ଯୋଜନାକୁ ନେଇ ଆପଣଙ୍କ ଯଦି କିଛି ବି ପ୍ରଶ୍ନ ଥିବ, ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ।